ହ୍ୟାଲୋ ଦର୍ଶକ ବନ୍ଧୁ, welcome to Bandit Teaching Trick YouTube channel। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଗୋଟିଏ ପରୀକ୍ଷାଟେ ଦେଉଛନ୍ତି, କମ୍ପିଟେଟିଭରେ ବସିଛନ୍ତି, ଯଦି ଆପଣଙ୍କୁ କୌଣସି 2 ଡିଜିଟ୍ରୁ 3 ଡିଜିଟ୍ ନମ୍ବରର ବର୍ଗମୂଳ ନିର୍ଣ୍ଣୟ କରିବାକୁ ପଡ଼ିଥାଏ, ସ୍କୋୟାର ନିର୍ଣ୍ଣୟ କରିବାକୁ ପଡ଼ିଥାଏ, ତାହେଲେ ତାହା ମଧ୍ୟ ଆପଣ ସର୍ଟ ସମୟରେ କେମିତି ନିର୍ଣ୍ଣୟ କରିବେ, ଆଉ ତାହାକୁ ମୁଁ ଆପଣମାନଙ୍କୁ ଆଉ ସେଇ ଟ୍ରିକ୍ଟି ନେଇ ଆସିଛି। ଆଉ ବର୍ଗମୂଳ ନିର୍ଣ୍ଣୟ କରିବାରେ ତିନୋଟି ଟ୍ରିକ୍ ନେଇ ଆସିଛି, ଯେଉଁଟାକି ଅତି ସହଜ, ଗୁଳୁଗୁଳିଆ ବା ସଫ୍ଟ ଆଉ ଅତି ସହଜ। ଆଉ ଆପଣ ଜାଣିଗଲା ପରେ, ସେଇ ଟ୍ରିକ୍ ଜାଣିଗଲା ପରେ ଆପଣ ଏତେ ଖୁସି ଲାଗିବ କହିବାର ନାହିଁ। ତ ସେଇ ଟ୍ରିକ୍ କେମିତି ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଟ୍ରିକ୍କୁ ଅନେକ ଆମର ୟୁଟ୍ୟୁବରେ ବୁଝେଇଛନ୍ତି, କିନ୍ତୁ ତାକୁ ଟିକେ ଏତେ ସରଳ ଭାବରେ ବୁଝେଇ ପାରୁନାହାନ୍ତି। ତେଣୁକରି ମୁଁ ତାକୁ ଆଉ ଆପଣମାନଙ୍କୁ ବୁଝେଇବାକୁ ଚାହୁଁଛି। ହିନ୍ଦୀରେ ସେଗୁଡ଼ିକ ଅଛି, କିନ୍ତୁ ମୁଁ ଓଡ଼ିଆରେ ବୁଝାଉଛି ଆଉ ତାଠାରୁ ସେମାନଙ୍କର ଯାହା ବୁଝେଇ ତାଠାରୁ ଆଉ ଅତି ଇଜି ଟ୍ରିକ୍ରେ ମୁଁ ବୁଝେଇ ଦେଉଛି। ଦେଖନ୍ତୁ କେମିତି। ଧରାଯାଉ ଆପଣଙ୍କୁ 225, 235, 325, 925 କିମ୍ବା 75, 45, 25 ଏଇଭଳି ସଂଖ୍ୟାର ଆପଣମାନଙ୍କୁ ବର୍ଗମୂଳ ନିର୍ଣ୍ଣୟ କରିବାକୁ ପଡ଼ିବ। ଧରାଯାଉ ଆପଣଙ୍କୁ କୌଣସି କ୍ଷେତ୍ରରେ ଆବଶ୍ୟକ ପଡ଼ିଲା, ତ ଆପଣ ଦେଖୁ ଦେଖୁ ତାର ବର୍ଗମୂଳ ନିର୍ଣ୍ଣୟ କରିବେ କେମିତି? ତ ପ୍ରଥମେ ମୁଁ ଗୋଟେ ଇଜି ନମ୍ବରଟେ ନେଇକି ଆପଣଙ୍କୁ ବୁଝେଇ ଦେଉଛି। ଧରାଯାଉ 25, ଲକ୍ଷ୍ୟ କରନ୍ତୁ 25। ତ ଏଇ 25ର ବର୍ଗମୂଳ ନିର୍ଣ୍ଣୟ କରିବେ, ଯେହେତୁ ଆକୁ ତ ଆରାମସେ ଆପଣ ନିର୍ଣ୍ଣୟ କରିଦେଇ ପାରିବେ, ଯେଉଁଟାକି ଆମର ଟ୍ରାଡିସନାଲ ଟ୍ରିକ୍ରେ ଆରାମସେ। କିନ୍ତୁ ମୁଁ ଯେଉଁ ଟ୍ରିକ୍ କହୁଛି ସେଇ ଟ୍ରିକ୍ରେ କେମିତି ନିର୍ଣ୍ଣୟ କରିବେ? ପ୍ରଥମରେ ଏକକ ଘରେ 5 ଥିବା ଦରକାର। ୱାନ୍ସ ପ୍ଲେସେସ୍ରେ ଯେଉଁଟା ଥିବ ସେଇଠି 5 ଥିବା ଦରକାର। ଯେମିତି 35ରେ କୋଉଟେ ୱାନ୍ସରେ କେତେ ଅଛି? 5 ଅଛି। ଆଉ 45ରେ 5, ଆଉ ସେମିତି 75ରେ 5 ଅଛି, 225ରେ ୱାନ୍ସ ପ୍ଲେସ୍ରେ 5 ଅଛି। ସେମିତି ୱାନ୍ସ ପ୍ଲେସ୍ରେ ମାନେ ଏକ ଘରେ 5 ଥିବା ଦରକାର। ତ ସେଇଥିରେ ଏଇ ଟ୍ରିକ୍ଟା କାର୍ଯ୍ୟକାରୀ ହେବ। ତ ପ୍ରଥମରେ ଲକ୍ଷ୍ୟ କରନ୍ତୁ, ଏଇ 5ର ସ୍କୋୟାରଟା ଆପଣ ପ୍ରଥମରେ, ଏଇଟା ତ ଯିଏ ବି ବାହାର କରିଦେବେ। 5ର ସ୍କୋୟାର କେତେ? 5 ପଞ୍ଚା 25। ତ ଏବେ କ'ଣ କରିବେ ଧ୍ୟାନ ସହିତ ଦେଖନ୍ତୁ। ଏଇ 2 ଦେଖୁଛନ୍ତି, ଏଇ 2କୁ, 2ର ପରବର୍ତ୍ତୀ ସଂଖ୍ୟା କେତେ? 3। 2 ତିରିକି 6, ଏଇଠି ଲେଖିଦେବେ। ବର୍ତ୍ତମାନ ପଳେଇ ଆସିଗଲା। ତ ଏଇଟାକୁ ଆଖି ଆଗେ ରଖିକିରି ଆପଣ ଦେଖିକିରି କେମିତି କହିପାରିବେ ନେଇଯିବା। ଦେଖନ୍ତୁ, ଦେଖୁ ଦେଖୁ କହିପାରିବେ କେମିତି, ମାନେ 2 ସେକେଣ୍ଡ ଭିତରେ। ଧରାଯାଉ 75, ତାହେଲେ ଏଇଟା ତ ଦେଖୁ ଦେଖୁ 25 ଜାଣିଗଲେ। ତ 7ର ପରବର୍ତ୍ତୀ ସଂଖ୍ୟା କେତେ? ଏବେ 2ର ପରବର୍ତ୍ତୀ ସଂଖ୍ୟା 2 ତିରିକି 6, 6 ଲେଖିଦେଲେ। ସେମିତି 7ର ପରବର୍ତ୍ତୀ ସଂଖ୍ୟା 8, ତାହେଲେ 7 ଅଷ୍ଟା 56 ହେଲା ନା? ତ ଏଇଟା ହେଲା 2 ଡିଜିଟ୍ ନମ୍ବରର କଥା। ତ 3 ଡିଜିଟ୍ ନମ୍ବରରେ କେମିତି କରାଯିବ ମୁଁ ସେଇଟା କହିଦେଉଛି। ଦେଖନ୍ତୁ, ଧରାଯାଉ 225ର ସ୍କୋୟାର ନିର୍ଣ୍ଣୟ କରିବାକୁ ପଡ଼ିବ। ତ 225ର ସ୍କୋୟାର କେମିତି ନିର୍ଣ୍ଣୟ କରିବା? ତ ଦେଖନ୍ତୁ, ଏଇ 5ର ସ୍କୋୟାରଟା ଆମେ ନିର୍ଣ୍ଣୟ କରିଦେବା, 5 ପଞ୍ଚା 25। ତ 22ର ପରବର୍ତ୍ତୀ ସଂଖ୍ୟା 23। ତାହେଲେ 22ର ପରବର୍ତ୍ତୀ ସଂଖ୍ୟା ଯଦି 23, ତାହେଲେ 23କୁ 22ରେ ଗୁଣିବା, ତାକୁ ଆଉ ଗୁଣିକି ଟାଇମ୍ ଟେକଅପ୍। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଦିଏ, ମୁଁ ଏମିତି ଗୋଟେ ଟ୍ରିକ୍ ପୁଣି ଗୋଟେ ଅପଲୋଡ଼ କରିସାରିଛି ଆଉ ଏଇ ଚ୍ୟାନେଲରେ, ଆଉ ଯେଉଁଟାକି ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଠି, ଆଉ ଆପଣମାନେ ସେଇଠି ଯାଇ ଦେଖିଦେଇ ପାରନ୍ତି। ତାର ମଧ୍ୟ ସେଇ ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନ୍ରେ ବି ମୁଁ ଦେଇଦେବି, ଆପଣ ଦେଖିଦେଇ ପାରିବେ। 2 ଡିଜିଟ୍ ନମ୍ବରକୁ 2 ଡିଜିଟ୍ ନମ୍ବର କେମିତି ଗୁଣା ଯାଇପାରିବ, ସେଇଟା ବି 2 ସେକେଣ୍ଡ ଭିତରେ। 22କୁ 23ରେ ଗୁଣିଲେ କେତେ ଆସିବ? 506। ପୁରା ଦେଖୁ ଦେଖୁ ଆପଣ କହିଦେଇ ପାରିବେ। ତାର ମଧ୍ୟ ଟ୍ରିକ୍ ମୁଁ ଦେଇଛି 2 ଡିଜିଟ୍ର। ସେଇ ଟ୍ରିକ୍ର ନାଁ ରଖିଛି ମୁଁ ଗୁଲଗୁଲିଆ ଗୁଣନ 2 ସେକେଣ୍ଡ ଭିତରେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ନେକ୍ସଟ ଟ୍ରିକ୍ ଦେଖନ୍ତୁ। ଏଇଠି ମୁଁ କେତେଟା ସଂଖ୍ୟା ଅଲରେଡ଼ି ଲେଖିଛି ଦେଖନ୍ତୁ, 54, 52, 57, 59। ତାମାନେ ଏଇଠି ଆପଣ ଗେସ୍ କରିପାରୁଥିବେ ଯେ 50ରୁ କିଛି ପାଖାପାଖି ସଂଖ୍ୟା ରହିଛି। ଦେଖନ୍ତୁ, 50 ପାଖରେ କେତେ? 54, ମାନେ 4 ସଂଖ୍ୟା ପାଖାପାଖି, 52, 57, 59। ତ ବୁଝିପାରିଥିବେ। ତ ଏଇଭଳି ସଂଖ୍ୟା ଯେତେବେଳେ ଆପଣମାନଙ୍କୁ ବର୍ଗମୂଳ ନିର୍ଣ୍ଣୟ କରିବାକୁ ପଡ଼ିବ, ଯେତେବେଳେ ଆପଣ ଯଦି କୌଣସି କମ୍ପିଟେଟିଭରେ ବସିଛି, ତ ଆପଣ ଦେଖୁ ଦେଖୁ ତାର ଆନ୍ସର କାଢ଼ି ଦେଇପାରିବେ, ଦେଖିକି 2 ସେକେଣ୍ଡରେ କହିଦେବେ। ତ କେମିତି ସେଇ ଟ୍ରିକ୍ ଦେଖନ୍ତୁ। ଏଇଠି ଲକ୍ଷ୍ୟ କରନ୍ତୁ, 4 4 ଚଉକୁ କ'ଣ? 16। ତ ଏଇଠି ଆଉ ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ, ୟାର ଏଇ ଟ୍ରିକ୍ରେ 25 ହେଉଛି ୟାର ଗୋଟେ ସୂତ୍ର। ଏଇ 25କୁ ଆପଣ ଟୋଟାଲ ଆପଣଙ୍କ ମାଇଣ୍ଡରେ କ'ଣ ସେଟଅପ୍ କରିଦିଅନ୍ତୁ। ତ ଏଇ ଟ୍ରିକ୍ରେ 25କୁ ଧ୍ୟାନ ଦେବାକୁ ପଡ଼ିବ। ତ ସିଧାସଳଖ ବିନା 25ରେ ଆପଣ କାଢ଼ିପାରିବେ, 25କୁ ଧ୍ୟାନ ଦେଇକରି ଆକୁ ଆନ୍ସର୍ କାଢ଼ନ୍ତୁ। ତ ଏଇଟା ଦେଖନ୍ତୁ, 4 ଚଉକୁ 16 ହେଲା ପରେ ଏଇ ଯେଉଁ 4 ଅଛି, ଏଇ 25ରେ ଆଡ଼୍ କରିଦିଅନ୍ତୁ। 25 4 କେତେ ହେବ? 29। ସେଇ 29 ଏଇଠି ଲେଖିଦିଅନ୍ତୁ, ଫଟାଫଟ ହେଇଗଲା। ତ ଇଏ ତ କମ୍ପ୍ଲିଟ୍ ହେଲା। ନେକ୍ସଟ ଆକୁ ଦେଖିବା। ଦେଖନ୍ତୁ, 52। ତ ଏଇଟା କେତେ? 2 ଅଛି। 2ର ସ୍କୋୟାର କ'ଣ ହେବ? 2 ଦୁଗୁଣେ 4 ହେବ। ତ ତାପରେ ଏବେ ପୁଣି ଲକ୍ଷ୍ୟ କରନ୍ତୁ ଯେ ଏଇ 25ରେ କେତେ, ଏଇ ଯେଉଁ 2କୁ ଆମେ ଆଡ଼୍ କରିବା। 25 2 ଆଡ଼୍ କଲେ କେତେ ହେବ? ଯେ 27 ହେବ। ଏଇଠି ଲେଖିଦେବା 27। ତ ଏଇଠି ଗୋଟେ ଲକ୍ଷ୍ୟ କରନ୍ତୁ, ଏଇଠି ଟିକେ ଧ୍ୟାନ, 2 ଦୁଗୁଣେ 4 ଯେଉଁ ଆସିଛି, ଏଇଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି, ତ 2 ଡିଜିଟ୍ ନମ୍ବର କରିବା। ତ ଏଇଠି ଜିରୋଟେ ବସେଇଦେଲେ 2 ଡିଜିଟ୍ ନମ୍ବର ହେବ। ତ 25ରୁ ଏଇ 2କୁ ଯଦି ଆଡ଼୍ କରିଦେବା, ତାହେଲେ 27 ଫଟାଫଟ ହେଇଗଲା। ଆକୁ ଆପଣ ଦେଖିକିରି ମନେ ମନେ କରିଦେବେ। ତ ପୁଣି ଥରେ ଏଇଠି ଲକ୍ଷ୍ୟ କରନ୍ତୁ, 7 ସତା 49। ତ 25ରେ ପୁଣି ଏଇ 7କୁ ଆଡ଼୍ କରିଦେବା। ତ 25 7 କେତେ? 32 ହେଇଗଲା। ପୁଣି ଏଇଠିକୁ ଆସନ୍ତୁ, 59। ତ ଏଇଟା ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ହୋମୱାର୍କ ଦେଉଛି, ଆପଣ ନିଜେ କରନ୍ତୁ। ଏଇଟା କମେଣ୍ଟ ବକ୍ସରେ ଯଦି ଆପଣ ବାହାର କରିପାରିଲେ, ତାହେଲେ ନିଶ୍ଚିତ ଲେଖିଦେବେ। ତ ନେକ୍ସଟ ଦେଖନ୍ତୁ, ଏ ତ ଥିଲା 50ରୁ ଅଧିକ ସଂଖ୍ୟା ଉପରେ ନେଇକରି। ଆଉ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଏବେ 50ରୁ କମ୍ ନମ୍ବର ଯେଉଁଟା ଅଛି, ସେଇ ସଂଖ୍ୟାକୁ ଧରିକି ଆମେ କରିବା। ତ ଦେଖନ୍ତୁ, 46, 48, 41, 47। ତ କିଛି ପାଖାପାଖି କମ୍, 50ରୁ କମ୍। ତ ଏଇଠି ଲକ୍ଷ୍ୟ କରନ୍ତୁ, ଏଇଠି ଦେଖ, 50ରୁ କେତେ କମ୍ ହେଇଛି? 46 ଯଦି ଅଛି, ଆଉ କେତେ ଆଡ୍ କଲେ ସିଏ 50 ହେବ? 4 ଆଡ୍ କଲେ ହେବ। ସେଇ 4ର ସ୍କୋୟାର ବାହାର କରିଦେବା। ତ କେତେ? 4 ଚଉକୁ 16। ପୁଣି ମୁଁ ଆଗରୁ କହିଥିଲି 25, ଆର ହେଉଛି 25 ହେଉଛି ସୂତ୍ର। ତ 25ରେ କେତେ? ଏଇଠି ଲକ୍ଷ୍ୟ କରନ୍ତୁ, ଏଇଠି କ'ଣ ପ୍ଲସ୍ କରିବା, ଏଇଠି ମାଇନସ୍ କରିବା। କେତେ? 4କୁ ମାଇନସ୍ କରିବା। 25 4 ଗଲେ କେତେ ହେବ? 21 ହେଇଯିବ। ହେଇଗଲା। ପୁଣି ଏଇଠିକୁ ଆସନ୍ତୁ, ଇଏ କେତେ କମ୍ ଅଛି 50ରୁ? 2 କମ୍ ଅଛି। ସେଇ 2ର ସ୍କୋୟାର କରିବା, 2 ଦୁଗୁଣେ 4। ତ ଏଇଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, ତ ଶୂନ ଗୋଟେ ବସେଇକିରି 2 ଅଙ୍କ ବିଶିଷ୍ଟ ସଂଖ୍ୟା କରିଦେବା। ତ ଏବେ କ'ଣ କରିବା? ଯେଉଁ 2ର ସ୍କୋୟାର ଯେଉଁ କଲେ, ତାକୁ 25ରୁ 2କୁ ମାଇନସ୍ କରିଦେବା। 25ରୁ 2କୁ ମାଇନସ୍ କଲେ କେତେ ହେଇଯିବ? 23 ହେବ। ତ ଏଇଠି ଲେଖିଦେବା 23, ପଳେଇ ଆସିଲା। ପୁଣି ଏଇଠିକି ଯିବେ, 41। ତ 41 ଯଦି ହେଉଛି, ତ 50ରେ କେତେ ଦୂର ରହିଲା? 41 9 ଦୂର, ମାନେ 50 41ରେ 9 ମିଶିଲେ 50 ହେବ। ତା ମାନେ ସେଇ 9ର ସ୍କୋୟାର ବାହାର କରିବା, 9 ନୂଆ 81। ପୁଣି ମୁଁ ତ କହିଥିଲି, 25 ଯେଉଁ 9 ସଂଖ୍ୟା ଯେଉଁ ଥିଲା, ତାକୁ ଆମେ ଏଇଠୁ ମାଇନସ୍ କରିବା। 25ରୁ 9 ଗଲେ କେତେ ହେବ? 16 ହେବ। ହେଇଗଲା। ପୁଣି ଲକ୍ଷ୍ୟ କରନ୍ତୁ, ଏଇଠି 47। ଆକୁ ଆପଣମାନେ ନିଜେ କାଢ଼ି ବାହାର କରନ୍ତୁ, ଆପଣ କରିପାରୁଛନ୍ତି କି ନାହିଁ ନିଜେ କରନ୍ତୁ, ଆଉ ହୋମୱାର୍କ ସଦୃଶ। ଆଉ ତାକୁ ଆପଣ ଯଦି କାଢ଼ି ପାରିଲେ, ତାପରେ କମେଣ୍ଟ ବକ୍ସରେ ଯାଇକି ଲେଖିକି ଜଣା କରନ୍ତୁ। ତ ଯଦି ଆପଣମାନେ ୟାକୁ ବାହାର କରିପାରିଲେ ବହୁତ ଭଲ, ଆଉ ମୁଁ ଯେଉଁ ଟ୍ରିକ୍ ଦେଇଥିଲି ସେଇଥିରେ ମୁଁ ସକ୍ସେସ୍ ହେଇପାରିଲି ବୋଲି ନିଜକୁ ମନେ କରିବି। ଆଉ କମେଣ୍ଟ ବକ୍ସରେ ଲେଖିବେ ଆଉ ହେଇଗଲା ଏଇ ଟ୍ରିକ୍ ବୋଲି, ତ ଖୁସି ଲାଗିବ। 47ର ସ୍କୋୟାର ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଆମକୁ କ'ଣ କରିବା? ଏଇଠି ଯେଉଁ 7 ଅଛି ଏକ ଘରେ, 7 ସତା 49 ଲେଖିଦେବା। ପୁଣି ଏଇଠି 10 ଘରେ କେତେ ଅଛି? 4 ଅଛି, 4 ଚଉକୁ 16 ଲେଖିଦେବା। ତାପରେ କ'ଣ କରିବା? 4 ସତା 28, 28 ଦୁଗୁଣେ 56। 56 କେଉଁଠି ଲେଖିବା? ଏଇ ଗୋଟିଏ ସଂଖ୍ୟା 9କୁ ଛାଡ଼ିକି ଏଇଠି ଲେଖିବା 56। ତାପରେ ଆକୁ ଆଡ଼୍ କରିଦେବା। ଆକୁ ଆଡ଼୍ କରିଦେଲେ କେତେ ଆସିବ? 9କୁ 9 ଓହ୍ଲେଇ ଦିଅ, ପୁଣି 6 4 10 0, ପୁଣି 6 5 11, ଇଏ 1 12, 2 ଲେଖିଲ, ପୁଣି 1 କେରି ନେଲା, ଆଉ 1 1 2, 2209 ଆରାମସେ ହେଇଗଲା। ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, 48ର ସ୍କୋୟାର କେମିତି ହେଉଛି। ତ ଇଏ 8 ଅଛି, 8 ଅଷ୍ଟା, ଆର ସ୍କୋୟାର କାଢ଼େ, 8 ଅଷ୍ଟା 64, ପୁଣି 4 ଚଉକୁ 16, ପୁଣି ଏଇମାନଙ୍କୁ ସମସ୍ତଙ୍କୁ ଗୁଣିଦେବା। 4 ଅଷ୍ଟା 32, 32 ଦୁଣେ 64, ତ 4କୁ ଛାଡ଼ିକିରି ଲେଖିବା 64 ଏଇଠି। ପୁଣି ଆକୁ ଆଡ଼୍ କରେ, 4କୁ 4 ଓହ୍ଲେଇ ଦିଅ, 6 4 10, 0 ଲେଖିବ, 1 6 6 12, 1 13, 3 ଲେଖ, ପୁଣି ଇଏ 1 ଆସି 1ର 1 କେରି 2, 2304, ଆରାମସେ ପଳେଇ ଆସିଗଲା। ଏକ୍ଜାକ୍ଟ ସେମିତି ଆଉ ଗୋଟେ ଦେଖନ୍ତୁ, 45ର ସ୍କୋୟାର, 5 ପଞ୍ଚା 25, 4 ଚଉକୁ 16, ପୁଣି 4 ପଞ୍ଚା 20, 20 ଦୁଗୁଣେ 40। ଆକୁ ଆମେ ପ୍ଲସ୍ କରିଦେବା। ତ 5 5, 2କୁ 2, 6 4 10, ଇଏ ପଳେଇ ଆସିଲା। ତ ଆଜି ମୁଁ ତିନିଟି ଟ୍ରିକ୍ ଆପଣଙ୍କୁ ଦେଲି। ଏଇ ତିନିଟି ଟ୍ରିକ୍ରେ ଆପଣମାନଙ୍କୁ କେଉଁ ଟ୍ରିକ୍ ବହୁତ ଭଲ ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଆଉ ଏଇଭଳି ମ୍ୟାଥମେଟିକ୍ସ ଅନେକ ଆଉ ୟୁଟ୍ୟୁବରେ ରହିଛି ସତ, କିନ୍ତୁ ଠିକ୍ରେ ବୁଝେଇ ନାହାନ୍ତି ଦର୍ଶକ ବନ୍ଧୁ। ଆଉ ମୁଁ ତାକୁ ଆଉ ଟିକେ ଭଲ ଭାବରେ ସରଳ କରିକିରି ଆଉ ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ ସଂଖ୍ୟା ନେଇକରି ବୁଝେଇଛି। ଆଉ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ ଆଉ ଆଗକୁ ଆପଣ କେଉଁ ଭଳି ଦରକାର। ଦର୍ଶକ ବନ୍ଧୁ, ମୁଁ କହିଦିଏ, ଆଗକୁ ମୁଁ ପ୍ରତ୍ୟେକ କ୍ଲାସ୍ର ମ୍ୟାଥମେଟିକ୍ସ ଗୋଟେ ଗୋଟେ ପଢ଼ାଇବାକୁ ଯାଉଛି ଚାପ୍ଟର ୱାଇଜ୍। ଆଉ ଧ୍ୟାନ ସହିତ ଥାଆନ୍ତୁ। ଆଉ ଯଦି ଛାତ୍ରଛାତ୍ରୀମାନଙ୍କ ପାଖକୁ ଆଉ ପ୍ରତ୍ୟେକ ଭିଡ଼ିଓକୁ ସେୟାର କରିବାକୁ ଚେଷ୍ଟା କରିବେ, ବିଶେଷ କରି ଗାର୍ଡ଼ିଆନମାନଙ୍କୁ ସେୟାର କରିବେ। ଯେହେତୁ ଟ୍ୟୁସନ୍ କରୁଥିବେ, ସେମାନେ ଟ୍ୟୁସନ୍ରେ ଯେଉଁ ମ୍ୟାଥମେଟିକ୍ସ ପଢ଼ିବେ ବୁଝିପାରୁନଥିବେ, କିନ୍ତୁ ଆଜି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ କ୍ଲାସ୍ର ଡିଫିକଲ୍ଟ ସବଜେକ୍ଟକୁ ମୁଁ ମ୍ୟାଥମେଟିକ୍ସରେ ତା'ର ଆଉ ଟ୍ରିକ୍ ସାହାଯ୍ୟରେ କମ୍ ସମୟ ଭିତରେ କେମିତି ତା'ର ଆନ୍ସର୍ କଢ଼ାଯାଇପାରିବ ମୁଁ ବୁଝେଇବାକୁ ଯାଉଛି। ଆଉ ଆପଣମାନେ ନୂଆ କରି ଯଦି ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହାଫଳରେ ଆଜି ଭଳି ମୁଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଅତି ପ୍ରିୟ ବନ୍ଦିତ ସାର୍କୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଓଡ଼ିଶା।